ଝିଅ ହୁଅନ୍ତୁ ଅବା ପୁଅ, ହାଇଟ୍ ଟିକେ ଆବଶ୍ୟକ ପଡ଼ୁଛି। ହେଲେ ଆପଣଙ୍କ ହାଇଟ୍କୁ ମ୍ୟାଚ୍ କଲା ପରି ଆପଣ ଯେଉଁ ପାର୍ଟନର ଖୋଜୁଛନ୍ତି, ତା ହାଇଟ୍ କେତେ ହେବା ଦରକାର? ପ୍ରଥମେ ଦେଖି ନିଅନ୍ତୁ ଏ ଫଟୋଟି। ଏତିକି ହାଇଟ୍ ହେଲେ ହେବ? ଆପଣଙ୍କ ହଁ ନା ଭିତରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ଆପଣ ଯେଉଁ ଫଟୋଟି ଦେଖୁଛନ୍ତି, ଏ ମହିଳାଙ୍କ ଉଚ୍ଚତା ହେଉଛି 7 ଫୁଟ 0.7 ଇଞ୍ଚ, ଯାହାକି କାଫି ଅଧିକା। ଆପଣଙ୍କ ହାଇଟ୍କୁ ମ୍ୟାଚ୍ କରିବା ଛାଡ଼ି ଦିଅନ୍ତୁ, ଆସନ୍ତୁ ଜାଣିବା ଏ ପୁରା ରିପୋର୍ଟ। ଏ ମହିଳା ଜଣକ ତାଙ୍କ ଉଚ୍ଚତା ପାଇଁ ଗିନିଜ୍ ୱାର୍ଲଡ ରେକର୍ଡରେ ନିଜ ନାଁକୁ ସାମିଲ କରିଛନ୍ତି। ଏତେ ହାଇଟ୍ କେମିତି ବଢ଼ିଲା, ତାହା ବି ଜାଣିବା ଶେଷରେ। ଏ ମହିଳା ଜଣକ ହେଉଛନ୍ତି ତୁର୍କୀର, ନାଁ ରେମୁସା ଗେଲଜି। ଟଲେଷ୍ଟ ଓମେନ୍ ଭାବେ ବିଶ୍ୱରେ ରେକର୍ଡ କରିଛନ୍ତି। ବୟସ 24 ବର୍ଷରେ ଏବେ ସେ ଦ୍ୱିତୀୟ ଥର ପାଇଁ ଗିନିଜ୍ ରେକର୍ଡ ନିଜ ନାଁରେ କରିଛନ୍ତି। ତାଙ୍କୁ ଯେତେବେଳେ ବୟସ 18 ହୋଇଥିଲା, ସେତେବେଳେ ସେ ପ୍ରଥମ ଥର ପାଇଁ ଟିନ୍ ଏଜର ଭାବେ 2014ରେ ରେକର୍ଡ ନିଜ ନାଁରେ କରିଥିଲେ। ରୁମେସା ଗେଲଜି ନିଜ ହାଇଟ୍ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡରେ ସିନା ନାମକୁ ସାମିଲ କରିଦେଲେ, କିନ୍ତୁ ଜୀବନରେ ରହିଗଲା ଅନେକ ଦୁଃଖ। ତାଙ୍କ ଜୀବନରେ ଟିକେ ଖୁସି ଆଣିଦେଇଥାଇପାରେ ଏ ରେକର୍ଡଟି, କିନ୍ତୁ ଏ ଉଚ୍ଚତା ହିଁ ତାଙ୍କ ଜୀବନରେ ସବୁଠାରୁ ବଡ଼ ଦୁଃଖ ଆଣିଦେଇଛି, ଯାହାକି ସେ ଏକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ୱେଭେର ସିଣ୍ଡ୍ରୋମ୍ ନାମକ ଏକ ବିରଳ ଜେନେଟିକ୍ ମ୍ୟୁଟେସନ୍, ଯାହା ତାଙ୍କ ଦେହରେ ଘଟୁଛି। ଆଉ ସେହି କାରଣରୁ ତାଙ୍କ ହାଇଟ୍ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି। ସେ ଏବେ ଚାଲିବାକୁ ଯଦି ବି ସକ୍ଷମ ହୋଇପାରିଛନ୍ତି, କେବଳ କିଛି ସମୟ ପାଇଁ ଚାଲୁଛନ୍ତି, ତାପରେ ତାଙ୍କୁ ହ୍ୱିଲ୍ ଚେୟାର ଆବଶ୍ୟକ ପଡ଼ୁଛି। ରୁମେସା ଗେଲଜି କହିଛନ୍ତି ଯେ ସେ ଏହି ମାରାତ୍ମକ ରୋଗ ସହ ଜନ୍ମ ନେଇଛନ୍ତି। ତା ସହ ସେ କହିଛନ୍ତି, ସେ ଜଣେ ଏକ ପ୍ରକାରର ଭିନ୍ନକ୍ଷମ ଅଟନ୍ତି, ଯିଏକି ପ୍ରାୟତଃ ସମୟ ହ୍ୱିଲ୍ ଚେୟାର ବ୍ୟବହାର କରିବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ପୁରା ପରିବାର ତାଙ୍କୁ ସପୋର୍ଟ କରେ। ଯଦିଓ ବା ଲୋକେ ତାଙ୍କୁ ଭିନ୍ନ ନଜରରେ ଦେଖୁଥାନ୍ତି, କିନ୍ତୁ ଏହି ରେକର୍ଡ ପାଇଲା ପରେ ତାଙ୍କ ମୁହଁରେ ହସ ଆଣିଦେଇଛି। ଆଉ ସେ ଶେଷରେ କହିଛନ୍ତି, ଦୁନିଆରେ କିଛି ଭିନ୍ନ ହୋଇ ବଞ୍ଚିବା ଏତେଟା ଖରାପ ବି ନୁହେଁ, ଯାହାକି କେବେ ଭାବିନଥିବା କଥାଟି ବି ସାମ୍ନାକୁ ଏକ ସଫଳତା ଭାବେ ଆସିଥାଏ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।